ଆପଣଙ୍କ ନାଁ କହିବେ?
ପୃଥ୍ୱୀରାଜ ପଣ୍ଡା, ବାଲେଶ୍ୱରରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଦେଖନ୍ତୁ, ଅନୁଭୂତି ତ ବହୁତ ଅଛି। ଗୋଟେ କଥା, ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ଯେତେବେଳେ ଦୁଃଖ କଷ୍ଟ ବହୁତ ଜୀବନରେ ଆସିଛି ମୋର ମଧ୍ୟ, କିନ୍ତୁ ମୁଁ କେବେ ମନକୁ ନୁହେନି, ମୁଁ ସବୁ ସମର୍ପଣ କରିଦିଏ ପ୍ରଭୁଙ୍କ ପାଖରେ। କାହିଁକିନା ଏଭଳିଆ ଗୋଟେ ଅନୁଭୂତି, ମୋର ସାନ ପୁଅ ଯେତେବେଳେ ଜନ୍ମ ହୋଇଥିଲା, ସେ ଯେଉଁ ଅବସ୍ଥାରେ ଜନ୍ମ ହୋଇଥିଲା, ବାଲେଶ୍ୱରରେ ଜନ୍ମ ହେଲା ପରେ ଡାକ୍ତର କହିଲେ, ସେ ଯେତେବେଳେ ତାଙ୍କୁ ଯାହା ଖାଦ୍ୟ ଦିଆଗଲା, 4 ଦିନର ପିଲା, ସେ ସବୁ ବାନ୍ତି କରିକି ବାହାର କରିଦେଉଥିଲା। ଡକ୍ଟର କହିଲେ ଆପଣ କଟକ ନେଇଯାଆନ୍ତୁ। କଟକରେ ଆସିଲି। କଟକରେ ଜଣେ ଶିଶୁ ଭବନରେ ବଡ଼ ପ୍ରଫେସର ଥିଲେ। ସେ କହିଲେ ଯେ ଆପଣଙ୍କର ଇଏ ପିଲାର ଖାଦ୍ୟନଳୀ ଯାଇକି ଲଙ୍ଗସରେ ମିଶିଯାଇଛି, ଯେଉଁଟା ଷ୍ଟମାକରେ ମିଶିବା କଥା ସେଟା, ତେଣୁ ଫର୍ମେସନ୍ ବେଳେ ସେଟା ଲଙ୍ଗସରେ ମିଶିଛି। ସେ କହିଲେ ଆମେ ଏଭଳିଆ ଅପରେସନ୍ ମୁଁ କେବେ କରିନାହିଁ, ତଥାପି ମୁଁ କରିବି, ଆପଣ ସେ ପ୍ରଭୁଙ୍କ ଉପରେ। ଜଣେ ପ୍ରଫେସର ସିଏ ବି କହିଲେ। ତେଣୁ ମୁଁ କହିଲି ଠିକ୍ ଅଛି, ଆମେ ଆଜ୍ଞା ପିଲା ତ ଜନ୍ମ ହେଇଛି, ତାକୁ କରିବା ଯାହା ବି ହେଲେ। ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲି ଏବଂ ସେ ପିଲାକୁ କଟକରେ ସେଠି ଅପରେସନ୍ କରାଗଲା। 7 ଦିନ ସେ ପିଲା ରହିଲା ପରେ ଯେତେବେଳେ ଅପରେସନ୍ରୁ ଆସିଲା, ତାକୁ ଯେତେବେଳେ ଖୋଲିଲା ପରେ ସେ ପ୍ରଫେସର ତାକୁ ଯେତେବେଳେ ଖାଦ୍ୟ ଯେଉଁ ପାନୀୟ ଇଏ ଦେଲେ କ୍ଷୀର କରିକି, ସେ ଯେତେବେଳେ ରିସିଭ୍ କଲା, ସେ କହିଲେ ଇଏ ତ ପ୍ରଭୁଙ୍କର ଚମତ୍କାର, ଇଏ ଆମମାନଙ୍କର କୌଣସି ହାତ ନାହିଁ। ତେଣୁ ସିଏ ତାଙ୍କର ସେ ଯେଉଁ ଅଦ୍ଭୁତ ଚମତ୍କାର। ତାପରେ ପରେ ଆଉ ଗୋଟେ ପୁଣି ତାର ପ୍ରୋବ୍ଲେମ୍ ହେଲା, କହିଲେ ହାର୍ଟରେ ହୋଲ୍ ଅଛି। ତାକୁ ପୁଣି ଡକ୍ଟରଙ୍କୁ ଦେଖେଇକି ଭଗବାନଙ୍କର ଆଜି ସେ ପିଲା, ଆଜି ଆପଣମାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ସେ ପିଲାର 26 ବର୍ଷ ହେଲାଣି। ସେ ଯାଇକି ଗୋଟେ ବାହାରେ ରହିକି, ମୁଁ କେବେ ଆଶା କରିନଥିଲି ସେ ବାହାରେ ପଢ଼ିବ, ବାହାରେ ରହିବ। ଆଜି ସେ ବାହାରେ ରହିଛି, ସେଠି ଚାକିରି କରିଛି, ନିଜ ଇଏରେ ଛିଡ଼ା ହେଇଛି ଏବଂ ସବୁ ପ୍ରଭୁଙ୍କର ଚମତ୍କାର। ଘର ମୋ ପରିବାରରେ ବହୁତ ଦୁଃଖ କଷ୍ଟ ଆସିଛି, କିନ୍ତୁ ଗୋଟେ କଥା, ସେ ତାଙ୍କ ପାଖରେ ମୁଁ କେବେ ମନକୁ ନିଏ ନାହିଁ, କାହିଁକିନା ମୁଁ ଜାଣିଛି ମନକୁ ନେଲେ ଆମେ କିଛି କରିପାରିବୁନି ଏବଂ ଆମେ ମନକୁ ନେଲେ ମନରେ ଅଶାନ୍ତି ଆସିବ, ବିଭିନ୍ନ ପ୍ରକାର ରୋଗ ଆସିବ। ମୁଁ ସବୁବେଳେ ଯେତେବେଳେ ମୁଁ ରାତିରେ ଶୋଇବା ପାଇଁ ଚାହେଁ, ସେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ, ପ୍ରଭୁ ଆପଣ ଯେଉଁଟା ଭଲ ଚାହିଁବେ ସେଇଟା ହିଁ ହେବ, କାରଣ ଆପଣଙ୍କ ବିନା ଏ ସଂସାରରେ ପତ୍ର ବି ହଲିବ ନାହିଁ। ତେଣୁ ମୁଁ ତାଙ୍କ ପାଖରେ ସବୁବେଳେ ସମର୍ପଣ କରିଦିଏ ଏବଂ ସେଇ ହିଁ ମୋତେ ରାସ୍ତା ଦେଖେଇଛନ୍ତି, ବାଟ ଦେଖେଇଛନ୍ତି। ତେଣୁ ତାଙ୍କର ଯେଉଁ ସମର୍ପଣ ଭାବ ତାଙ୍କ ପାଖରେ ଯିଏ ବି କରିଛି, ନିଶ୍ଚିତ ଭାବରେ ତାଙ୍କୁ ସେ ପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ତେଣୁ ମୁଁ ଆଜି କହିବା ପାଇଁ ମୋତେ ମାନେ ଏଭଳି ମୋତେ ନାହିଁ ଯେ ମୋ ମୁହଁରେ ଆଉ କ'ଣ କହିପାରିବି ପ୍ରଭୁଙ୍କ ବିଷୟରେ। ବିଶ୍ୱକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଆମେ ତାଙ୍କ ବିଷୟରେ ଆଉ କ'ଣ କହିବା? କେବଳ ଏତିକି କହିବି, ଆମେ ତାଙ୍କ ପାଖରେ ସମର୍ପଣ କରିଦେଲେ ଯାହା ଦୁଃଖ କଷ୍ଟ ଅଛି ନିଶ୍ଚିତ ଭାବରେ ଆମର ଲାଘବ ହେବ। ଏବଂ ବିଶେଷ ଭାବରେ ମୁଁ ଯେତେବେଳେ ଘରେ, ମୁଁ ଟିକେ ବ୍ୟସ୍ତରେ ବୁଲାବୁଲି କରେ, ଘରେ ଯେତେବେଳେ ରୁହେ ମୁଁ ପ୍ରଥମ ମୋର କାମ ଟିଭି ଖୋଲିଲା ମାନେ ଆଗେ ଜଗନ୍ନାଥ ଚ୍ୟାନେଲ୍ ଟିଭିକୁ ମୁଁ ଦେଖେ, ତାଙ୍କର ଭଜନ ଶୁଣେ ଏବଂ ପ୍ରଭୁଙ୍କର ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହୁଏ, ଭକ୍ତମାନଙ୍କର ଯେଉଁ ଅନୁଭୂତି ସେମାନେ କୁହନ୍ତି, ସେଗୁଡ଼ା ମୁଁ ଦେଖେ। ଏବଂ ଆଜି ମୋତେ ବହୁତ ଭଲ ଲାଗୁଛି, ଜଗନ୍ନାଥ ଟିଭି କେବଳ ଓଡ଼ିଶାର ନୁହେଁ, ସମଗ୍ର ଦେଶରେ ମଧ୍ୟ ଲୋକ ତାକୁ ଆଦରିଛନ୍ତି ଏବଂ ବହୁତ ଭଲ ଭାବରେ ଲୋକମାନେ ଡାଇରେକ୍ଟ ଟେଲିକାଷ୍ଟଟା ଦେଖୁଛନ୍ତି, ପ୍ରଭୁଙ୍କ ବିଷୟରେ ଶୁଣୁଛନ୍ତି। ସେଟା ଆଜି ପର୍ଯ୍ୟନ୍ତ ହେଉନଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ଟିଭିକୁ, ଯିଏକି ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବହୁତ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା। ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ।